ନମସ୍କାର ଓଡ଼ିଶାବାସୀ, ସ୍ୱାଗତ ଆପଣଙ୍କୁ ଭାରତର ନିଜର ଷ୍ଟାର୍ଟଅପ୍ ମଞ୍ଚରେ, ଯେଉଁଠି ଆଇଡିଆସ୍ ଉପରେ ଫଣ୍ଡିଂର ଖେଳ ହେଇଥାଏ, ଯେଉଁଠି ଇନୋଭେସନର ମେଣ୍ଟରସିପ୍ ସାଙ୍ଗରେ ମିଳନ ହେଇଥାଏ, ଯେଉଁଠି ମିଶିଥାଏ ହାତ ଆଉ ଆଗକୁ ବଢ଼ନ୍ତି ସମସ୍ତେ ମିଶିକି। ଏଇଠୁ ଆରମ୍ଭ ହେଇଥାଏ ଯାତ୍ରା ଭାରତର ନିଜର ଷ୍ଟାର୍ଟଅପ୍ ମଞ୍ଚରେ ଆଇଡିଆ ବାସ୍। ଆଇଡିଆ ଆପଣଙ୍କର, ପଇସା ଆମର। ତ ଚାଲନ୍ତୁ ଡାକିବା ଆମର ଇନଭେଷ୍ଟିଂ ଟାଇଟନ୍ସକୁ। ଲକ୍ସରୀ ଡିଜାଇନ, ହସ୍ପିଟାଲିଟି ଓ ଲିଡରସିପ୍ର ଭିନ୍ନ ଏକ ସଙ୍ଗମ, ବେଲା ଲିଡର୍ସ କ୍ଲବର founder Jimmy Mistry. Please welcome award winning journalist and entrepreneur, See the People ଆଉ ଗାୟତ୍ରୀର ଫାଉଣ୍ଡର ଶୈଲି ଚୋପ୍ରା। ଇନ୍ଦୋରରୁ ଆମେରିକା ପର୍ଯ୍ୟନ୍ତ ବିଜନେସର ପାର୍କି, serial investor, VC from Washington DC, Sandesh Sarda. Liberty ସୁଜର executive director Anupam Bansal. Titans, ଆପଣମାନଙ୍କ ଭିତରୁ କାହାକୁ ଡିସକାଉଣ୍ଟ ନେବା ପସନ୍ଦ ଅଛି? ମୁଁ ଜାଣିଛି ସମସ୍ତଙ୍କୁ ପସନ୍ଦ ଅଛି, ହେଲେ ଖାଲି ନେବା ପସନ୍ଦ ଅଛି ନା ଦେବା ବି ପସନ୍ଦ ଅଛି? ଚାଲନ୍ତୁ ଦେଖିବା ଗୋଟେ ଏମିତି ବିଜନେସ୍ ଆଇଡିଆ ଯେ ୟଙ୍ଗ ଅଡିଏନ୍ସକୁ ଡିସକାଉଣ୍ଟ ଦେବା ପାଇଁ ଇଚ୍ଛୁକ ଅଛନ୍ତି।
ଇଣ୍ଡିଆର ଜେନ୍ ଜି ଷ୍ଟୁଡେଣ୍ଟସ୍ ଫେସ୍ କରୁଛନ୍ତି ଗୋଟେ ବହୁତ ବଡ଼ ପ୍ରୋବ୍ଲେମକୁ। ସେମାନେ ଫିଲ୍ କରୁଛନ୍ତି ସବୁଠୁ ଓଭରୱାର୍କ, ଲେଫ୍ଟ ଆଉଟ୍ ଆଉ ଫାଇନାନ୍ସିଆଲି ଇଗ୍ନୋର୍ଡ ଅଧିକ ଫିଲ୍ କରୁଛନ୍ତି। ତ କ'ଣ ହେଉଛି ଏକ୍ଜାକ୍ଟ ପ୍ରୋବ୍ଲେମ, ଜାଣିବା ଡିରେକ୍ଟୋରିରୁ। ଆସନ୍ତୁ। ଆଜି ଆପଣ ଯେତେବେଳେ ଘରୁ ବାହାରିଲେ ତ କେତେ ଟଙ୍କା ନେଇକି ଆସିଛନ୍ତି?
Around 250.
ଆଭରେଜରେ ଆପଣଙ୍କୁ କେତେ ଟଙ୍କା ମିଳେ ପ୍ରତ୍ୟେକ ଦିନରେ?
ପାଖାପାଖି 100-150 ଟଙ୍କା।
ସେଥିରେ ହେଇଯାଏ ଆପଣଙ୍କର?
ହଉ ତ ନାହିଁ, କରିବାକୁ ପଡୁଛି କିଛି ଯୋଗାଡ଼ ଆଉ।
ୟୁଜୁଆଲି ଗୋଟେ ଡେରେ କେତେ ଟଙ୍କା ଖର୍ଚ୍ଚ କରନ୍ତି?
I don't know, like 300, $400 a day.
ତ ଆପଣ କ'ଣ ପାଇଁ ଭାବୁଛନ୍ତି କି ଆପଣ ଗୋଟେ ଷ୍ଟୁଡେଣ୍ଟ ହିସାବରେ ଡିସକାଉଣ୍ଟ ଡିଜର୍ଭ କରୁଛନ୍ତି?
Because I'm broke. Students are broke.
Pocket money ସରିଗଲା ବେଳକୁ ଘରେ ମାଗିଲା ବେଳକୁ ବିଗୁଡୁଛନ୍ତି।
ଯେତେବେଳେ ବି ମୁଁ ବିଲ୍ ଦେଖେ, ମୁଁ ଡରିକି ପଳେଇ ଯାଏ। ମତେ ଲାଗେ କୋଉ ସାଙ୍ଗ ତ ଭରିଦବ ଆଉ।
ବେଳେ ବେଳେ ମାସିକିଆ ଖର୍ଚ୍ଚ ଯୋଉ ଥାଏ, ସେଇଟା ମାସ ସରିବା ପୂର୍ବରୁ ହିଁ ଖର୍ଚ୍ଚ ହେଇଯାଇଥାଏ।
ଏଇଭଳି ଷ୍ଟୁଡେଣ୍ଟଙ୍କ ଲାଇଫରେ ଇଜି ଆଉ ବ୍ରିଜି କରିବାକୁ ଆସୁଛି ସ୍କଣ୍ଟୋ।
ଜୋରଦାର ତାଳି ଦେଇ ସ୍ୱାଗତ କରନ୍ତୁ କୋଲକାତାର ସୌରଭ ଚକ୍ରବର୍ତ୍ତୀ, ଅନୁମିତ୍ର ଘୋଷ ୱିଥ୍ ଲୁକା ଆଲବାନେଜେ ଫ୍ରମ୍ ମାଞ୍ଜା, ଇଟଲି।
ନମସ୍କାର ଟାଇଟନ୍ସ, ମୁଁ ହେଉଛି ସୌରଭ, founder and CEO of Skonto.
Namaste Titans, ನನ್ನ ಹೆಸರು Luca, co-founder of Skonto.
Namaste Titans, ମୁଁ ଅନୁମିତ୍ର, head of product.
So Titans, ଆଜି ଆମେ ଆସିଛୁ ଆପଣଙ୍କ ପାଖକୁ ଏମିତି ଗୋଟେ କମ୍ୟୁନିଟିର କେସ୍ ନେଇକି, ଯେଉଁମାନେ ଭାରତର ସବୁଠୁ ଅଧିକ ଇଗ୍ନୋର୍ଡ, ଡିପ୍ରାଇଭ୍ଡ, ଓଭରୱାର୍କଡ ଆଉ ସବୁଠୁ ଅଧିକ ବ୍ରୋକ୍ କମ୍ୟୁନିଟି। ଏମାନଙ୍କ ପାଖରେ ପକେଟ୍ସ ତ ଥାଏ, କିନ୍ତୁ ସେଥିରେ ଟଙ୍କା ନଥାଏ। ସ୍ୱପ୍ନ ଏମାନଙ୍କର ହଜାର କୋଟିର, କିନ୍ତୁ ରିଅଲ ଲାଇଫରେ ଫାଇନାନ୍ସିଆଲ ପ୍ଲାନ୍ ଅଟକି ଯାଏ ଗୋଟିଏ ଲାଇନରେ, "ଭାଇ, ଏଇ ଗୋଟେ ଥର ବାସ୍ ତୁ ଦେଇଦେ, ରାଣ ଖାଉଛି, ଆସୁଥିବା ସେମିଷ୍ଟରରେ ତୋର ସବୁ କରଜ ସୁଝିଦେବି।" ଆଚ୍ଛା, କିଏ କହିପାରିବେ କି ମୁଁ କୋଉ କମ୍ୟୁନିଟି କଥା ଏଇଠି କହୁଛି ବୋଲି? Anyone?
Students.
Students, you right. US, UK ଆଉ ୟୁରୋପରେ ଷ୍ଟୁଡେଣ୍ଟ ଷ୍ଟାଟସ୍ ମାନେ ସୁପର ପାୱାର ଷ୍ଟାଟସ୍। ତ ପୁଣି ଇଣ୍ଡିଆରେ କାହିଁକି ନୁହେଁ? ବାସ୍, ଏହି ସବୁ ପ୍ରୋବ୍ଲେମର ଗୋଟେ ଜବରଦସ୍ତ ୟୁନିଫାଇଡ ସଲ୍ୟୁସନ୍ ନେଇକି ଆମେ ଆସିଛୁ ଆପଣମାନଙ୍କ ପାଖକୁ। ଇଏ କଲେଜ ଆଇଡି କାର୍ଡ। ଇଏ କୌଣସି ମାମୁଲି କଲେଜ ଆଇଡି କାର୍ଡ ନୁହେଁ, ଯୋଉଥିରେ ଆପଣଙ୍କର ଆଟେଣ୍ଡାନ୍ସ ମିଳିଯିବ, କଲେଜରେ ଆକ୍ସେସ୍ ମିଳିଯିବ କି ଲାଇବ୍ରେରୀରୁ ବୁକ୍ ମିଳିଯିବ, ଇଏ ପୁଣି ଟ୍ରାଭେଲରେ ସାହାଯ୍ୟ କରିଦେବ। ଇଏ ଆଇଡି କାର୍ଡ ଗୋଟେ ବ୍ରହ୍ମାସ୍ତ୍ର। ଇଏ କଲେଜ ଆଇଡି କାର୍ଡ ସ୍କଣ୍ଟୋର ଆପ୍କୁ ଯିବା ମାତ୍ରେ ହିଁ ବଦଳିଯାଏ ଗୋଟେ ଡିସକାଉଣ୍ଟ ଅନଲକର ଭାବରେ, କ୍ୟାସ୍ ବ୍ୟାକ୍ର ଗେଟ୍ ପାସ୍ ଆଉ ସବୁ ଷ୍ଟୁଡେଣ୍ଟ ମାନଙ୍କର ଅସଲି ବାଲା VVIP lifestyle status.
Skonto is the first AI and blockchain powered platform for student lifestyle in your amazing country, which is India.
ଆଉ ଟାଇଟନ୍ସ, ଆମର copyrighted know your student technology ଦ୍ୱାରା ଏବେ student verification and discount myths ସାଙ୍ଗ ଜମା ଚଳିବନି। ଏବେ ରିଏଲ୍ ଷ୍ଟୁଡେଣ୍ଟସ୍କୁ ମିଳିବ ରିଏଲ୍ ଡିସକାଉଣ୍ଟସ୍ ଆଉ ବ୍ରାଣ୍ଡସ୍କୁ ମିଳିବ ରିଏଲ୍ ଜେନ୍ଜି ଆରଓଆଇର miracle. Catch them young.
ତ ଷ୍ଟୁଡେଣ୍ଟସ୍, ଆଜିଠାରୁ ତମେମାନେ ଖାଇବ ଶସ୍ତାରେ, ପିନ୍ଧିବ ଅରିଜିନାଲ ବ୍ରାଣ୍ଡେଡର ଡ୍ରିପ୍ସ ଆଉ ଲାଇଫଷ୍ଟାଇଲ Full on OG.
Order, pay, ಎರಡು ಕ್ಯಾಪಚಿನೋ ಒಂದೇ ಪ್ರೈಸ್ನಲ್ಲಿ, ಯಾಕೆಂದ್ರೆ ಇದರಿಂದ ಪ್ರೀತಿ ಜಾಸ್ತಿ ಆಗತ್ತೆ.
ସ୍କନ୍ଟୋ କାର୍ଡ, ଇଣ୍ଡିଆର college ID card
Now.
Thank you.
ମୁଁ କେବଳ ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହିଁବି, ୟାର ଆରମ୍ଭ କେଉଁଠି ହେଲା?
ଯେତେବେଳେ ମୁଁ ବାହାରକୁ ପଢ଼ିବା ପାଇଁ ଗଲି, ସେତେବେଳେ ରିଅଲାଇଜ୍ ହେଲା କି ଫାର୍ଷ୍ଟ ୱାର୍ଲଡ କଣ୍ଟ୍ରିରେ ଷ୍ଟୁଡେଣ୍ଟକୁ ଫାର୍ଷ୍ଟ ୱାର୍ଲଡ ଏକ୍ସପିରିଏନ୍ସ ହୁଏ ବୋଲି। ସେତେବେଳେ ଗୋଟେ ଜିନିଷ ମୁଣ୍ଡକୁ ଆସିଲା, ଇଣ୍ଡିଆରେ ଏତେ ସାରା ଷ୍ଟୁଡେଣ୍ଟସ୍ ଅଛନ୍ତି, ଏତେ ସାରା ବ୍ରାଣ୍ଡସ୍ ଅଛି, ତ ଆମ କଣ୍ଟ୍ରିରେ କ'ଣ ପାଇଁ ଏଭଳିଆ ହେଇପାରିବନି? ସେଇ ଯେଉଁ କନସେପ୍ଟ ବର୍ଷ 2014-15ରେ ଆରମ୍ଭ ହେଇଥିଲା, ତାକୁ ମୁଁ ଆକାଡେମିକାଲି ଲାଗୁ କଲି 2018 କି 2019ରେ। ମୁଁ ଇମ୍ପେରିଆଲ କଲେଜରେ ପାଠ ପଢ଼ୁଥିଲି, ତ Skonto took its official form as my master's thesis. ଆଉ ଫାଇନାଲି ବର୍ଷ 2022ରେ ଆମେ ଭାରତରେ ଗୋଟେ ବିଜନେସ୍ ଭାବରେ ୟାକୁ ଲଞ୍ଚ କଲୁ ଆଉ ଆରମ୍ଭ କଲୁ କ୍ୟୁରେଟିଂ କରିବାକୁ ଏଇ ଯେଉଁ ଟୋଟାଲ ଇକୋସିଷ୍ଟମକୁ ଆଉ ପିଲାମାନଙ୍କୁ ଆମ ସହିତ ଯୋଡ଼ିବାକୁ ଚେଷ୍ଟା କଲୁ ୟା ଭିତରେ।
Lovely. How did you find them? How did you join?
I know Saurabh since more or less 10 years. ನಾನು ಅವ್ರನ್ನ ಮಿಲಾನೋಲಿ ಸಿಕ್ಕಿದ್ವಿ, ಅವರು ಮಿಲಾನೋಲಿ ವರ್ಕ್ ಮಾಡಬೇಕಾದ್ರೆ. I live close to Milano, so we had the chance to meet each other and to know one each other, and ಇದೇ ಒಂದು ಕಾರಣ ಆಗಿತ್ತು ನಾನು ಈ ವೆಂಚರ್ನ ಜಾಯಿನ್ ಮಾಡೋದಕ್ಕೆ. ಯಾಕಂದರೆ ನನಗೆ ಸೌರಭ್ ಗೊತ್ತಿದ್ರು, ಅವ್ರನ್ನ ಭೇಟಿ ಮಾಡಿದ್ದು ಒಂದು ಪ್ರೊಫೆಷನಲ್ ಪಾಯಿಂಟ್ ಆಫ್ ವ್ಯೂ ಇಂದ, ಮತ್ತು ಅವ್ರನ್ನ ತುಂಬ ಅಪ್ರಿಷಿಯೇಟ್ ಮಾಡ್ತೀನಿ, ಮತ್ತು ಅವರ ಐಡಿಯಾನು ಕೂಡ.
ଲଭଲି। ତ ଆମକୁ କୁହନ୍ତୁ, ଏ କାର୍ଡ ଏକ୍ଜାକ୍ଟଲି କାମ କେମିତି କରେ? Is there any app?
Yes.
ଆପଣଙ୍କ ସାମ୍ନାରେ ଯୋଉ ଏବେ କାର୍ଡ ଅଛି, ସେଇଟା ଆମର B2B ଆଉ ଗୋଟେ B2C କାର୍ଡର ଡେମୋ ସାମ୍ପଲ। ଆଉ ଆମର ଯୋଉ କଣ୍ଟ୍ରୋଲ ରୁହେ, ଏଇଟା ପୁରା ଆପ୍ ଥ୍ରୁରେ ହୁଏ। ଏଇ କାର୍ଡର ଡିଜିଟାଲ ଭର୍ଜନ ଆମ ଆପ୍ରେ ବି ଅଛି, ଯୋଉଠି ଆପଣ କାର୍ଡକୁ ସବସ୍କ୍ରାଇବ କରିପାରିବେ, ନିଜର ଷ୍ଟୁଡେଣ୍ଟ ଷ୍ଟାଟସ୍ ଭେରିଫାଏ କରିପାରିବେ through the KYS platform and ଆପଣ କୌଣସି ବି ବ୍ରାଣ୍ଡ ଡିସ୍କଭର କରିପାରିବେ ଏଠି ହାଇପର ଲୋକାଲ ଲେଭେଲ, ଯୋଉଠି ଆପଣଙ୍କ କଲେଜେସ୍ ଅଛି, ବା ଏଠି D2C pan India level, ଯୋଉଟାକି ଅନଲାଇନ୍ ସପିଂରେ ହେଇପାରିବ। ତ ଏଇଟା ଆମର ଗୋଟେ କ୍ୟାଫେ କୋଲକାତାର, ଯିଏ ଆମର ପାର୍ଟନର ଅଛନ୍ତି। ଧର ଆପଣ ସିଲେକ୍ଟ କଲେ ଗୋଟେ ଆଉଟଲେଟ୍, ଦେନ୍ ଆପଣ ଟିକେ ସ୍କ୍ରଲ୍ କଲେ ତଳେ ଆପଣ ରିଭ୍ୟୁଜ୍ ପାଇଯିବେ ଲୋକମାନଙ୍କର ସେଇଠି। ଆଣ୍ଡ ଫାଇନାଲି ଆପଣ ଯେତେବେଳେ ଅର୍ଡର କରିବେ ଆଉ ଯେତେବେଳେ ପେ କରିବେ, ସେଇଠି ଆପଣ କ୍ଲିକ୍ ଟୁ ପେ କରନ୍ତୁ ଆଣ୍ଡ ଏଇଠି ଗୋଟେ ନମ୍ବର ଦିଅନ୍ତୁ। ଆଣ୍ଡ ଯେଉଁ ଡିସକାଉଣ୍ଟସ୍ ଅଲରେଡ଼ି ଆପ୍ଲାଏଡ୍ ଅଛି ଫ୍ରମ୍ this specific brand, ଇଏ ଆପଣଙ୍କର ଅଟୋମେଟିକଲି ରିଡିମ୍ ହେଇଯିବ ଆଉ ନମ୍ବର ଚେଞ୍ଜ ହେଇଯିବ। ଆଉ ଆପଣ ପ୍ରତି ଟ୍ରାଞ୍ଜାକ୍ସନରେ ନିହାତି କିଛି ସେଭ୍ କରିବେ। ଆଉ ଇଏ ହେଉଛି ଆମ କାର୍ଡ, ଯୋଉଠି ଆପଣ ଫିନାନ୍ସିଆଲ ଟ୍ରାଞ୍ଜାକ୍ସନର ଡିଟେଲ୍ସ ଦେଖିପାରିବେ ଆଉ କାର୍ଡର ଡିଟେଲ୍ସ ଆପଣ ଏଇଠି ଚେକ୍ କରିପାରିବେ, ଭେରି ଇଜି। ସେକେଣ୍ଡ, ଯଦି ଆପଣଙ୍କୁ ଷ୍ଟୁଡେଣ୍ଟ ଆଇଡି ଭ୍ୟାଲିଡେଟ୍ କରିବାର ଅଛି, ତାହେଲେ ଆପଣ ଷ୍ଟୁଡେଣ୍ଟ ଆଇଡିକୁ ଚାଲିଯିବେ। ଏଇଠି ଆପଣଙ୍କର ଏମିତି ଷ୍ଟୁଡେଣ୍ଟ ଆଇଡି ରହିବ। ଆଉ ଯଦି ଆପଣଙ୍କ କଲେଜ ଅଲରେଡ଼ି ଆମ ସହିତ ପାର୍ଟନର ଥିବେ, ତାହେଲେ ଆପଣଙ୍କ ଆଇଡି କାର୍ଡ, ଆସାଇନମେଣ୍ଟସ୍, ଲାଇବ୍ରେରୀ ସବୁକିଛି ଏଇଥିରୁ ହେଇପାରିବ। This is the only card that you need. ଆଉ ଫାଇନାଲି ଯଦି ଆପଣ ଟ୍ରାଭେଲ ବି କରୁଛନ୍ତି, ତାହେଲେ ଆମ କାର୍ଡ NCMC ନେଟୱାର୍କରେ ବି ଲାଇଭ୍ ଅଛି। ସୋ ଆପଣ ମେଟ୍ରୋର ଗେଟ୍ରେ ବା ଷ୍ଟେପ୍ କରନ୍ତୁ ବା ବସ୍ ବା eventually all other transport, same କାର୍ଡକୁ ଆପଣ ୟୁଜ୍ କରିପାରିବେ ସବୁ ଜିନିଷ ପାଇଁ।
Very nice. Show ଏଥିରେ ରୁପେର ଲୋଗୋ ଅଛି।
Yes.
ସ୍କଣ୍ଟୋ ଆଉ ରୁପେର ରିଲେସନସିପ କ'ଣ ଅଛି? କାହିଁକି ନା ମତେ ଡିସକାଉଣ୍ଟ ବୁଝା ପଡୁଛି, କିନ୍ତୁ ମୁଁ ତ କୋଉଠି ପଇସା ଦବା ପାଇଁ ସ୍ୱାଇପ୍ କରିନଥିଲି ଏପର୍ଯ୍ୟନ୍ତ।
ମୁଁ ଏଇ କାର୍ଡର ଫିଚର୍ସକୁ ତିନି ଭାଗରେ ବିଭକ୍ତ କରୁଛି। ଫର୍ଷ୍ଟ ହେଉଛି ଆପଣଙ୍କ ଭ୍ୟାଲିଡେସନ ଓ verification. At any modes, you can verify a student, whether they are bona fide student of the institute or not. Second ହେଉଛି ଆମର ଫିନଟେକ୍ ପାର୍ଟ, ଯୋଉଠି ଆମେ ରୁପେ ସହିତ ପାର୍ଟନର ହେଇଛୁ ଥ୍ରୁ ଅ ସୁଇଚ୍ ଆଉ ଆମେ ପାଇଛୁ PPI license and extension of it to issue the card as the sort of a neo bank to the institutions and the users.
ୟାର ଅର୍ଥ କ'ଣ? ମୁଁ ସପିଂ କରିପାରିବି ଏ କାର୍ଡ ସହିତ?
ୟେସ୍।
ଆଉ ପଇସା ଦେଇପାରିବି ଏ କାର୍ଡ ଜରିଆରେ?
ଆଣ୍ଡ ଫାଇନାଲି, ରୁପେର ନେଟୱାର୍କର ଏକ୍ସଟେନସନ୍ସରେ it's already enabled on the NCMC network. ଏବେ ପାଇଁ ବସେସ୍ ଆଉ ମେଟ୍ରୋସ୍ ଇନକ୍ଲୁଡେଡ୍ ଅଛି। Eventually, parking tickets, shopping and all of that are be aggregated to a single platform. So we align all the things, all the touch points that the student might need across the journey with a single touch.
କେତେ ଷ୍ଟୁଡେଣ୍ଟ ବେସ୍ ଆପଣଙ୍କ ପାଖରେ ଅଛି, ସେ ବିଷୟରେ ଟିକେ କୁହନ୍ତୁ।
ଏବେ ଆମ ପାଖରେ ଆରାଉଣ୍ଡ 125 ହାଇପର ଲୋକାଲ ମର୍ଚାଣ୍ଟସ୍ ଅଛନ୍ତି କଲିକତାରେ, ଯେଉଁମାନେ ଷ୍ଟୁଡେଣ୍ଟ ଡିସକାଉଣ୍ଟ ଅଫର କରୁଛନ୍ତି। ଏବେ ଯାଇ ଆମେ ଆରାଉଣ୍ଡ 13,000 ୟୁଜର 25ରୁ 26 କଲେଜର ଅଛନ୍ତି, ଯେଉଁ କଲେଜ ଗୁଡ଼ା କଲିକତାରେ ଅଛି, ଆମ ପ୍ଲାଟଫର୍ମ ସହ ଯୋଡ଼ି ହେଇଛନ୍ତି। ଆଉ ଆମ କାର୍ଡର ଯୋଉ B2B game ଅଛି, ସେଥିରେ ଆମେ ଅଲରେଡି କଥା ହେଇସାରିଛୁ 35ଟା ୟୁନିଭର୍ସିଟି ଇଣ୍ଡିଆରେ, ଯୋଉଠି ଲାଗୁ କରିବା ପାଇଁ ଆମେ କଥା ହଉଛୁ।
ଟିକେ ଆପଣ ରେଭିନ୍ୟୁ କଥା କୁହନ୍ତୁ କି ଆପଣ ଷ୍ଟୁଡେଣ୍ଟଙ୍କ ପାଖରେ ତ ପହଞ୍ଚିଗଲେ, କିନ୍ତୁ ଆପଣ ପଇସା କେମିତି ପାଇବେ?
ଆମମାନଙ୍କର ଅର୍ନିଂସ୍ ତିନିଟା ମଡ୍ୟୁଲରେ ଆସେ। At the B2C level, ଯୋଉଠିକି ହାଇପର ଲୋକାଲି ଅନବୋର୍ଡ ମର୍ଚାଣ୍ଟସ୍ ଆମ ପାଖକୁ ଆସନ୍ତି, ସେମାନେ ଗୋଟେ ଅନ୍ ପ୍ଲାଟଫର୍ମକୁ ଆସିବା ପାଇଁ ଗୋଟେ ଥର ପ୍ଲାଟଫର୍ମ ଫି ଦିଅନ୍ତି। ତାପରେ ପ୍ରତ୍ୟେକ ଟ୍ରାଞ୍ଜାକ୍ସନରେ ଆମେ ପାଉ ସକ୍ସେସ୍ ବେସ୍ଡ କମିଶନ। ଏବେ ଯେଉଁ 350ରୁ ଅଧିକ ଅନଲାଇନ୍ ଆଉ D2C brand ଅଛନ୍ତି ଆମ ପାଖରେ, ସେମାନେ ଆମକୁ ଦିଅନ୍ତି ରିଡିରେକ୍ସନ ଆଣ୍ଡ ଡିଷ୍ଟ୍ରିବ୍ୟୁସନ କମିଶନ।
ଆପଣଙ୍କ ରେଭିନ୍ୟୁ କେତେ ସାର୍?
85,000 ଟଙ୍କା ଲାଷ୍ଟ ମାସରେ ଥିଲା ସାର୍।
ଆପଣଙ୍କ ₹85,000 ବା ଲକ୍ଷେ ଟଙ୍କା ଧରନ୍ତୁ ମ୍ୟାକ୍ସିମମ୍ ଆପଣଙ୍କ ମନ୍ଥଲି ରେଭିନ୍ୟୁ ହେଉଛି।
କେବଳ ଟ୍ରାଞ୍ଜାକ୍ସନରୁ ସାର୍।
ଓକେ, ଆଉ ମୁଁ ବର୍ନ ଆପଣଙ୍କର ଦେଖୁଛି, ଏଥିରେ 6ରୁ 7 ଲକ୍ଷ ମନ୍ଥଲି ବର୍ନ ଅଛି।
ଆଜ୍ଞା ସାର୍।
72 ଲାକ୍ସ ଆପଣଙ୍କର ଆନୁଆଲ ବର୍ନ ଅଛି।
ଆଜ୍ଞା ସାର୍।
ଆଉ ଆପଣ ଭ୍ୟାଲୁଏସନ୍ 66 କ୍ରୋର୍ସ କରିଛନ୍ତି।
ଆଜ୍ଞା ସାର୍।
ଆପଣ କୁହନ୍ତୁ, କୋଉ ବେସିସ୍ରେ କରିଛନ୍ତି, ଯେତେବେଳେ କି ଲସ୍ ମେକିଂ ମାନେ ଆପଣଙ୍କ ଅଲମୋଷ୍ଟ 1 କୋଟି ଯାଉଛି ଆପଣଙ୍କର?
ଆମେ ସାର୍ ଗୋଟେ ଷ୍ଟାର୍ଟଅପ୍ ୱାର୍ଲଡରେ ଅଛୁ ଆଉ ଗୋଟେ ଭିଜନ ନେଇଛୁ ମୁଁ। Student of India as a community have tremendous spending power. Brands ଆସିକି କଷ୍ଟମର ଆକ୍ୱିଜିସନ କଷ୍ଟ କମେଇ ପାରିବେ, ମାର୍କେଟ କରିପାରିବେ, ସବୁ କିଛି କରିପାରିବେ। ଆମର ପୋଜିସନିଂ ହେଉଛି to become their fintech and digital ID platform.
ଆପଣ ଯୋଉ ଆସୁ ଆସୁ ଇଣ୍ଟ୍ରୋଡକ୍ସନ ଦେଲେ ଯେ ଏଇ ଜେନ୍ଜିଙ୍କ ପାଖରେ ପଇସାର ବହୁତ କମି ଥାଏ, ସେଥିପାଇଁ ସେମାନଙ୍କୁ ଡିସକାଉଣ୍ଟସ୍ ଦରକାର, ଆମେ ଡିସକାଉଣ୍ଟ କାର୍ଡ ଆଣିଛୁ, ଏଇଟା ଦଉଛୁ, ସେଇଟା ଦଉଛୁ। ଏବେ ପୁଣି ଆପଣ କହୁଛନ୍ତି ଏମାନଙ୍କ ପାଖରେ ବହୁତ ବେଶୀ ମନି ପାୱାର ଅଛି, ସେଥିପାଇଁ ବ୍ୟାଙ୍କକୁ ଆସିବେ। ମତେ ଟିକେ କନଫ୍ଲିକ୍ଟିଂ ଲାଗୁଛି ସେଇ ସବୁ।
Accumulating, ଜଣେ ଷ୍ଟୁଡେଣ୍ଟ ମାସକୁ 6,000ରୁ 7,000 ଟଙ୍କା ସ୍ପେଣ୍ଡ କରେ ଡିଫରେଣ୍ଟ ୱେଜ୍ରେ ଆଉ ଡିଫରେଣ୍ଟ ପ୍ଲେସ୍ରେ ବି, ଏଜୁକେସନକୁ ଛାଡ଼ି ଦେଇ। ସେ 6,000କୁ ଯଦି ବି ଆଭରେଜକୁ ନେଇଯିବା, 5 crore 30 lakh into 6,000, the number is around 4,75,000 crore.
ଟିକେ ଆପଣ ନିଜ ଭିଜନ ବିଷୟରେ କହିବେ, କେତେ ଜଲ୍ଦି ଆପଣ କୋଉ ପର୍ଯ୍ୟନ୍ତ ପହଞ୍ଚିବେ?
ଏ କାର୍ଡ ମାର୍କେଟକୁ ଆସିବାକୁ ଯାଉଛି ଏଇ 3 ୱିକ୍ ଭିତରେ। ଏବେ 28ଟା ୟୁନିଭର୍ସିଟିରେ ଆମେ ପ୍ଲାନ୍ କରୁଛୁ ଇସ୍ୟୁ କରିବା ପାଇଁ 70,000 କାର୍ଡ ଆସୁଥିବା ନେକ୍ସଟ ଫାଇନାନ୍ସିଆଲ ଇୟରରେ। ଗୋଟେ କାର୍ଡର ପ୍ରାଇସ୍ ହେଉଛି 499। ତ ମ୍ୟାଥ୍ ବେସିକ୍ରେ ଯିବା ତ କାର୍ଡ ଇସ୍ୟୁ କରିକି ଆମକୁ 3.5 କୋଟି ମିଳିଯିବ ଏଇଠୁ।
ଇଏ ୟୁନିଭର୍ସିଟି ପ୍ଲେଜ୍ କରିଛି ନା ପିଲାମାନେ ପ୍ଲେଜ୍ କରିଛନ୍ତି?
ୟୁନିଭର୍ସିଟିଜ୍।
ଆମ ଅଡିଏନ୍ସ ମାନଙ୍କ ଭିତରେ ବସିଥିବା ଷ୍ଟୁଡେଣ୍ଟସ୍ଙ୍କ ମୁହଁରେ ଯୋଉ ସ୍ମାଇଲ୍ ଅଛି, ତାକୁ ଦେଖି ଲାଗୁଛି ଯଦି ମୁଁ ଅବିକା ମାର୍କେଟ ଡିମାଣ୍ଡ ନେବି, ତାହେଲେ 100% ଆସିଯିବ। ୟାଙ୍କ ସ୍ମାଇଲ୍ ଦେଖିକି ମାର୍କେଟ ଡିମାଣ୍ଡ ଏବେ ନେଇଯିବା। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
94.
Not bad.
Thank you so much.
94% ଲୋକମାନଙ୍କୁ ୟାର ବହୁତ ଆବଶ୍ୟକତା ଅଛି। ଆପଣ ତିନି ଜଣଙ୍କ ଆସ୍କ କ'ଣ ଯେ ଆମ ଟାଇଟନ୍ସକୁ ଟିକେ କ୍ଲିୟର କରିଦିଅନ୍ତୁ।
ଆମର ଆସ୍କ ହେଉଛି 2 crore for 66 crore valuation.
66 କ୍ରୋର୍ସର ଯେଉଁ ଭ୍ୟାଲୁଏସନ୍ ଅଛି ଆଉ କନସିଡରିଂର ଆପଣ ବହୁତ କମ୍ପିଟେଟିଭ୍ ଫିଲ୍ଡରେ ଯାଉଛନ୍ତି, ମୁଁ ଏଥିରେ ଇନଭେଷ୍ଟ କରିପାରିବିନି, but all the best.
ରାଇଟ୍ ସାର୍। Thank you sir.
And wish you all the success.
Thank you sir.
Saurabh, ମୋ ହିସାବରେ there is fantastic scope because ଭଲ୍ୟୁମଟା ଏତେ ବଡ଼ ଅଛି ଯେ ଆମକୁ ଏ ଭଲ୍ୟୁମ୍ ସହିତ କୌଣସି ପ୍ରକାରର ଛୋଟରୁ ଛୋଟ ବି ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ଯଦି ହେଇଯାଏ, ୟାର ଇମ୍ପ୍ଲିକେସନ୍ ବହୁତ ବଡ଼। ମୁଁ କମ୍ପ୍ଲିଟଲି ସହମତ ଏ କଥାରେ। କିନ୍ତୁ ଆପଣଙ୍କ ଭ୍ୟାଲୁଏସନରେ ଜମା ମୁଁ ସହମତ ନୁହେଁ, ଏକ। ଦ୍ୱିତୀୟଟା ହେଲା, ଏଇ ଯୋଉ ବର୍ନ ଦେଖେଇଲେ ଆପଣ 6-7 ଲକ୍ଷର, ଏ ବର୍ନ ଯଦି 10 ଲକ୍ଷ କରିବେ ତାହେଲେ କମ୍ ବି ପଡ଼ିବ, because ସେ ଭଲ୍ୟୁମକୁ ରିଚ୍ କରିବାର ଅଛି।
ବିଲକୁଲ, sir.
ଏଥିପାଇଁ investment will be required, deep pocket will be required.
Right, sir.
Light ରହିବ ଟନେଲ ଭିତରେ, କିନ୍ତୁ ସେ ପର୍ଯ୍ୟନ୍ତ ଯୋଉ ବର୍ନ ଦରକାର, ସେଥିପାଇଁ ମୁଁ ଇନଭେଷ୍ଟ କରିପାରିବି ନାହିଁ।
ଆଜ୍ଞା, sir.
ତଥାପି I wish all the best.
Thank you so much sir, thank you.
ଯୋଉ ବିଜନେସ୍ ମଡେଲ ଅଛି, କମ୍ୟୁନିଟି ଆପଣ ଠିକରେ ଧରିଛନ୍ତି, କିନ୍ତୁ ଯୋଉ ଫାଇନାନ୍ସିଆଲ ମଡେଲ ଅଛି ଆଉ ଭ୍ୟାଲୁଏସନ ମଡେଲ ଅଛି, ତା ଉପରେ ମୋତେ ଟିକେ ବହୁତ ଗ୍ୟାପ୍ ଲାଗୁଛି। ତେଣୁ ସେଇଥିପାଇଁ ମୁଁ ଆପଣଙ୍କ ସହିତ ହାତ ମିଳେଇ ପାରୁନି।
ଆଜ୍ଞା, thank you sir.
Show actually ମୋତେ ଆପଣଙ୍କ ବିଜନେସରେ ବହୁତ ଇଣ୍ଟରେଷ୍ଟ ଅଛି ଆଉ ମୋତେ ଲାଗୁଛି କି ଆପଣଙ୍କର କରେଣ୍ଟ ଭ୍ୟାଲୁଏସନ୍ 20 ସିଆର୍ରୁ ଅଧିକ ହେବା କଥା ନୁହଁ। ସୋ I would ସେ କି ଯଦି ଆପଣ ଆପଣଙ୍କ 20 ସିଆର୍ର ଭ୍ୟାଲୁଏସନ୍ରେ ମୁଁ 20 ଲାକ୍ସ ଇନଭେଷ୍ଟ କରିବା ପାଇଁ ରେଡ଼ି ଅଛି।
ଓ।
କିନ୍ତୁ ଆପଣଙ୍କୁ ଏ ଭ୍ୟାଲୁଏସନ୍ ଉପରେ ଭାବିବାକୁ ପଡ଼ିବ।
ଓକେ।
ତ ଆମ ପାଖରେ କେବଳ ଗୋଟିଏ ଅଫର ଅଛି ସେଲିଂର। ୟା ଉପରେ ଆପଣଙ୍କ କିଛି କାଉଣ୍ଟର ଅଫର ଅଛି କି ନାହିଁ, ଟିକେ କ୍ଲିୟର କରିଦିଅନ୍ତୁ।
କାଉଣ୍ଟର ଅଫର ଅଛି ସାର୍।
କାଉଣ୍ଟର ଅଫର ଅଛି ତାହେଲେ?
ଆଜ୍ଞା sir. The entire thing is, ma'am, ଆମ ପାଖରେ ଟର୍ମ ସିଟ୍ ସାଇନ୍ ହେଉଛି ଏମ୍ଆଇଟିର, ଯାହାକି ଗୋଟେ ଗଭର୍ଣ୍ଣମେଣ୍ଟ ଫଣ୍ଡ। 40 ଲାକ୍ସ ସେମାନେ ଦେଉଛନ୍ତି 36 କ୍ରୋରରେ। ଯଦି ଏ ଡିଭ୍ୟାଲୁଏସନକୁ ମ୍ୟାମ୍ କନସିଡର କରିକି ଆପଣ ଯଦି ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ସେମ୍ ଭ୍ୟାଲୁଏସନରେ ତ ଆମକୁ ଗୋଟେ ବଡ଼ ସାହାଯ୍ୟ ହେଇଯିବ।
ହଁ, ମୁଁ ବୁଝୁଛି କି ସବୁ ଟାଇଟନ୍ସ ମାନଙ୍କୁ ଡାଉଟ୍ ଅଛି, କିନ୍ତୁ ମୋତେ ଡାଉଟ୍ ନାହିଁ। ମୁଁ ଆପଣଙ୍କର ଦୁଇଟା ପଏଣ୍ଟ ରଖିବାକୁ ଚାହିଁବି। ଯୋଉଟା ଆପଣ କହିଲେ, ଆପଣଙ୍କର ଭ୍ୟାଲୁଏସନ୍ 36 କ୍ରୋରର ଭ୍ୟାଲୁଏସନ୍ ଆପଣ କହୁଛନ୍ତି।
Thank you, ma'am.
ଆଉ ମୁଁ ମୋର ଇନଭେଷ୍ଟମେଣ୍ଟକୁ 20ରୁ 40 ଲାକ୍ସ ପର୍ଯ୍ୟନ୍ତ ନେଇକି ଯିବି।
Thank you so much, ma'am.
Wow.
ଆଉ ମୋର ଏକ୍ସପେକ୍ଟେସନ୍ ହେଉଛି ଯେ ଆପଣ ଆପଣଙ୍କର ଟାର୍ଗେଟ ଆଉ ଏ ଭିଜନକୁ ବହୁତ ଦ୍ରୁତ ଗତିରେ, ଯୋଉଟା ଆପଣଙ୍କୁ ଫର୍ଷ୍ଟ ମୁଭ୍ରେ ଆଡଭାଣ୍ଟେଜ ମିଳିଛି, ତାକୁ ରାପିଡଲି ସିମେଣ୍ଟ କରନ୍ତୁ।
Absolutely.
Congratulations.
Thank you so much, ma'am.
Thank You.
Thank you.
ତ ଆସନ୍ତୁ, ହାତ ମିଶାଇ ଦିଅନ୍ତୁ। Please come.
Thank you so much, ma'am.
Congratulations.
Thank you so much.
Congratulation, you owe me your gelato.
ಖಂಡಿತ ನಿಮಗೆ ಕೊಡಿಸ್ತೀವಿ.
Yeah, why not?
Big big congratulations.
Thank you so much, Sir.
To all of you.
Thank you so much.
Thank you very much.
Thank you so much.
ସେଲି, ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି କି 36 କ୍ରୋରର ଭ୍ୟାଲୁଏସନରେ ସିଏ ଆପଣଙ୍କୁ ଅଫର ଦେଲେ ଆଉ ଆପଣ ସେଇ ସମୟରେ କ୍ୱିକ୍ ଥିଙ୍କିଂ କରିକି 40 ଲକ୍ଷ ଇନଭେଷ୍ଟ କଲେ 36 କ୍ରୋରର ଭ୍ୟାଲୁଏସନରେ। ତ ଆମ ସମସ୍ତଙ୍କୁ କୁହନ୍ତୁ, ଆପଣ ଏମିତି କ'ଣ ଭାବିଲେ କି ଲାଷ୍ଟ ମୋମେଣ୍ଟରେ ଆପଣ ଭଲ ଭାବରେ ଇନଭେଷ୍ଟ କଲେ?
ଯେବେ ଆମେ ଇନଭେଷ୍ଟ କରୁ କିଛି ଅର୍ଲି ଷ୍ଟେଜ୍ କମ୍ପାନୀରେ, କ'ଣ ଆମେ ସେଠି କିଛି ପ୍ରଫିଟେବିଲିଟି ଦେଖୁ?
ନାଇଁ।
ଏଇଟା ହେଉଛି ଆଇଡିଆ ବାସ୍। ଆମେ ତାଙ୍କର ଆଇଡିଆକୁ ଦେଖୁଛୁ ଯେ ତାଙ୍କ ଭିତରେ ଦୂର ପର୍ଯ୍ୟନ୍ତ ଯିବା ପାଇଁ କେତେ ସାହସ ଅଛି ଆଉ କେତେ ଦମ୍ଭ ଅଛି। ମତେ ଲାଗୁଛି କି ଇଣ୍ଡିଆ ଏବେ ବି ଗୋଟେ ୟୁଥର ନେସନ୍ ଆଉ ଆମର ୟୁଥ୍ ମାନେ ତ ଆମକୁ ମାର୍କେଟ ଡିମାଣ୍ଡରେ ଜଣେଇ ଦେଇଥିଲେ ଯେ ତାଙ୍କ ପାଖରେ ପ୍ରଡକ୍ଟ ହିଁ ନାହିଁ ଏମିତିକା ଡିଜିଟାଲ ପ୍ରଡକ୍ଟ ଯାହା ତାଙ୍କ ଭଳି ହେଇଥିବ ଆଉ ତାଙ୍କର ଇଣ୍ଟିଗ୍ରେସନରେ ଫୋକସ୍ କରିବ। ତ ଏଇଟା ବହୁତ ଜରୁରୀ ଯେ ଯେତେବେଳେ ଗୋଟେ ପ୍ରଡକ୍ଟ ତିଆରି ହୁଏ, ଗୋଟେ ସର୍ଭିସ ତିଆରି ହୁଏ, ଗୋଟେ ଭିଜନ ତିଆରି ହୁଏ, ଗୋଟେ ସ୍ପେସିଫିକ୍ ଅଡିଏନ୍ସକୁ ନଜରରେ ରଖି ତିଆରି ହୁଏ। ଇଏ ଯୋଉ ତାଙ୍କର ଭିଜନ ଯାହା ୟୁଥ୍ ମାନଙ୍କ ଉପରେ ବିଗ୍ ବେଟ୍ ଅଛି, ମୁଁ ଏଥିରେ ପୁରାପୁରି ସହମତ ଅଛି।
ଏବଂ ୟାକୁ ହିଁ ଆମେ କହୁଛୁ ଭିଜନାରୀ ମେଣ୍ଟରସିପ୍, ଭିଜନାରୀ ଇନଭେଷ୍ଟମେଣ୍ଟ ବି ଏଇଟାକୁ ହିଁ କୁହାଯାଏ, ଯାହା ଏତେ ଅଡୁଆ ଭିତରେ, ଏତେ ଗଡ଼ବଡ଼ରେ ଆଉ ଏତେ କନଫ୍ୟୁଜନରେ ଆଲୋକକୁ ପାଇଯିବା। ତ ଏଗେନ୍ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you.
ଆଉ ଏଇଟା ହିଁ ପ୍ରକୃତ ପରିଚୟ ଆଇଡିଆ ବାଜର ମଞ୍ଚର, ଯୋଉଠି ସମସ୍ତଙ୍କୁ ଲାଗୁଛି କିଛି ହବନି, ହେଲେ ସେଠି ଚମତ୍କାର ହେଇଯାଇଥାଏ।